ତରଭା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପାଇଁ ଆଜି ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାରଙ୍କ ଅଧ୍ୟକ୍ଷତାରେ ଶିବତୋଲା ହାଇସ୍କୁଲରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଛି। ବିଜ୍ଞାନ ମେଳାକୁ ସୁବ୍ୟବସ୍ଥିତ ଏବଂ ଉତ୍ତମ ଭାବରେ କରିବା ପାଇଁ ଆଜି ବିଭିନ୍ନ କମିଟି ଯଥା reception committee, finance committee, stage and cultural committee, stall committee, food committee, tent and sound committee, registration committee ଗଠନ କରାଯାଇ ସେମାନଙ୍କର କାର୍ଯ୍ୟାବଳୀ ଆଲୋଚନା କରାଯାଇଥିଲା। ଆସନ୍ତା 8 ତାରିଖରେ ଶିବତୋଲା ହାଇସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ମେଳାରେ ପ୍ରତ୍ୟେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ହାଇସ୍କୁଲରୁ ଅତି କମରେ ଦୁଇଟି ପ୍ରକଳ୍ପ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ସକାଳ 10 ଘଣ୍ଟାରେ ଉଦ୍ଘାଟନୀ ଉତ୍ସବ କରାଯିବ। ଏହି ଉତ୍ସବରେ ବିଜ୍ଞାନ ସମ୍ପର୍କିତ ଆଲୋଚନା ହେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର କାର୍ଯ୍ୟକ୍ରମ ରଖାଯାଇଛି। ବ୍ଲକର ଛାତ୍ର ଓ ଛାତ୍ରୀମାନେ ଏବଂ ଅଭିଭାବକମାନେ 1 ଘଣ୍ଟା 30 ମିନିଟରୁ 4 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ପରିଦର୍ଶନ କରିପାରିବେ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଏହି ସଭାରେ ବ୍ଲକର ସମସ୍ତ ହାଇସ୍କୁଲମାନଙ୍କର ପ୍ରଧାନ ଶିକ୍ଷକ, ବିଜ୍ଞାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସିଆର୍ସିସି ମାନେ ଯୋଗ ଦେଇଥିଲେ। ଶେଷରେ ଶିବତୋଲା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁହାସୀ ଦଣ୍ଡସେନା ଧନ୍ୟବାଦ ଦେଇଥିଲେ। DD report, Tanushan TV. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ସମସ୍ତ ବନ୍ଧୁମାନଙ୍କୁ।